ସାଙ୍ଗମାନେ, ମୁଁ କ୍ଷୀରମଣି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଡାଲମା ପ୍ରସ୍ତୁତ କରିବି। ମୁଁ ଡାଲି ନେଇଛି ଏଠି 300 ଗ୍ରାମ ଡାଲି ନେଇଛି, ମୁଗ ଡାଲି। ଏହାକୁ ଭଲ ଭାବରେ 4ରୁ 5 ଥର ଧୋଇଦେବି। ଡାଲିଟାକୁ ଭଲ ଭାବରେ ଧୋଇ ମୁଁ କଢ଼ାରେ ଦେଇଦେଇଛି। ଡାଲମା ପାଇଁ ଏଠି ମୁଗ ଡାଲି ମୁଁ 300 ଗ୍ରାମ ନେଇଛି। ଜହ୍ନି ଗୋଟେ ବଡ଼ ସାଇଜ୍ର ନେଇଛି, ଆଳୁ ଦୁଇଟା ଛୋଟ ସାଇଜ୍ର ନେଇଛି, ବାଇଗଣ ଦୁଇଟି ନେଇଛି, ଅମୃତଭଣ୍ଡା ଫାଡ଼େ ନେଇଛି, ଟମାଟୋ ଦୁଇଟି ନେଇଛି, ଏଠି ସୋୟାବିନ୍ ଦୁଇଟା ପ୍ୟାକେଟ୍ ନେଇଛି। ଏବେ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ 300 ଗ୍ରାମ ଡାଲିରେ 1 ଲିଟର ପାଣି ପକେଇଲି। ଡାଲିଟା ଫୁଟିବା ପାଇଁ ଛାଡ଼ିଦେବି ଓ କଞ୍ଚା ଲଙ୍କା ମୁଁ ଏଥିରେ 5ଟି ଆଡ଼୍ କରିବି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ମୁଁ ଫୁଲ୍ 1 ଚାମଚ ଦେଉଛି। ଡାଲିଟା ଫୁଟିଗଲାଣି। ଏବେ ଟିକେ ମୁଁ ସୋରିଷ ତେଲ 1 ଚାମଚ ପକେଇଦେବି, ବାହାରିଯିବ। ଏବେ ସବୁ ପରିବା ଗୁଡ଼ିକ ଆଡ଼୍ କରିବି। ପରିବାଗା ସିଝି ଆସିଲେ ମୁଁ ତାପରେ ଟମାଟୋଗା ଦେବି। ଏବେ ସିଝିବା ପାଇଁ ଛାଡ଼ିଦେବି। ଗୋଟେ ଫଟା ଅଦା ନେଇଛି ଅଳ୍ପ, ଆଉ ଗୋଟେ ପିଆଜ ନେଇଛି। ଏଗାକୁ ଅଦା ଆଉ ରସୁଣକୁ ପେଷ୍ଟ କରିବି, ପିଆଜକୁ କାଟିଦେବି। ଡାଲିଟା ସିଝିଗଲାଣି, ଏବେ ଟମାଟୋଗା ଦେଇଦେବି। ସୋୟାବିନଟାକୁ ମୁଁ ଅଧଘଣ୍ଟେ ଆଗରୁ ପାଣିରେ ବତୁରେଇ ରଖିଛି। ଅଳ୍ପ ଟିକେ ଲୁଣ ଦେବି, ହଳଦୀ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ। ଏବେ ଏଗାକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ ହେଇଗଲା। ଏଗାକୁ ହେଲା ରଖିଦେବି 5 ମିନିଟ୍ ପାଇଁ। ଏବେ ସିଝିଗଲାଣି, ଏବେ କାଢ଼ିଦେବା। କାଢ଼ି ଦେଇକି ଛୁଙ୍କ ମାରିବା। ମୁଁ ସୋୟାବିନଟା ଭାଜିବା ପାଇଁ 3 ଚାମଚ ସୋରିଷ ତେଲ ଆଡ଼୍ କରିବି। ତେଲ ଗରମ ହେଇଗଲାନି, ଏବେ ସୋୟାବିନ୍ ଗୁଡ଼ିକ ଭାଜିଦେବା। ସୋୟାବିନ୍ ଗୁଡ଼ିକ ନାଲି ନାଲି କରି ଭାଜିଦେବି। ଆମର ହେଇ ଆସିଲାଣି ସୋୟାବିନ୍ ଗୁଡ଼ିକ, ଏବେ ବାହାର କରି ଦେବା। ଲାଲ ଦେଖାଯାଉଛି ସୋୟାବିନ୍। ଏବେ ବାହାର କରି ଦେବା। ମୁଁ ତେଲ ଏଠି 4ରୁ 5 ଚାମଚ ଆଡ଼୍ କଲି। ତେଜପତ୍ର 2ଟା, ଗୋଟା ଜିରା 1 ଚାମଚ, ପିଆଜ ଗୋଟେ, ପିଆଜଟା ନାଲି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ମସଲାଟା ପାଇଁ ଖାଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମସଲାଟା କଷା ହେବା ପାଇଁ ଅଳ୍ପ ଟିକେ ପାଣି ଦେବା। ଏବେ ସୋୟାବିନ୍ ଗୁଡ଼ିକ ଦେଇଦେବା। କଷା ହେଇଗଲା, ଏବେ ଦେଇଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା।
ବନ୍ଦ କରିବି।
ଫୁଟିଗଲାଣି। ଏବେ ହାଫ୍ ଚାମଚ ଗରମ ମସଲା ଦେଇ ଏ ଡାଲମା ଭାତ ଓ ରୁଟି ସାଙ୍ଗରେ ଖାଇବା ପାଇଁ ମସ୍ତ ଲାଗେ। ହେଇଗଲାଣି, ଏବେ ବନ୍ଦ କରିଦେବା। ଡାଲମାଟା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ନିଜ ଘରେ ପ୍ରସ୍ତୁତ କରିବେ। ଭଲ ଲାଗିଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାଏ।